କରୋନା ଭଳି ମହାମାରୀ ମଧ୍ୟରେ ଆସିଛି ଆଉ ଏକ ଚିନ୍ତାଜନକ ଖବର। ନିଶ୍ୱାସରେ ବିଷ ନେଇ ହଜାର ହଜାର ଲୋକେ ମୃତ୍ୟୁବରଣ କରୁଥିବା ସାମ୍ନାକୁ ଆସିଛି। ଆଖିକୁ ଦେଖା ନଗଲେ ବି ହଜାର ହଜାର ଜୀବନ ନେଉଛି ପିଏମ୍ 2.5। ତେବେ ଏଥିପାଇଁ କୌଣସି ଭୂତାଣୁ ନୁହେଁ, ବରଂ ମଣିଷ ନିଜେ ଦାୟୀ। ବିକଶିତ ହେବା ଲକ୍ଷ୍ୟରେ ଏବେ ଦେଶବାସୀ ମୃତ୍ୟୁ ଆଡ଼କୁ ଠେଲି ହୋଇଯାଉଛନ୍ତି। ଦିନକୁ ଦିନ ବାୟୁ ପ୍ରଦୂଷଣ କଲା ଭଳି କାର୍ଯ୍ୟକଳାପ ବୃଦ୍ଧି ପାଉଥିବାରୁ ପିଏମ୍ 2.5 ବୃଦ୍ଧି ପାଉଛି। ଏହା ଫଳରେ ଆଖିକୁ ଦେଖା ନଗଲେ ବି ନିଶ୍ୱାସରେ ଶରୀରକୁ ଯାଇ ମଣିଷକୁ ମୃତ୍ୟୁ ମୁଖକୁ ଠେଲୁଛି ପିଏମ୍ 2.5। ତେବେ ଏ ପିଏମ୍ 2.5 କ'ଣ, ଏ ପ୍ରଶ୍ନ ଆପଣଙ୍କ ମନକୁ ଆସୁଥିବ ନିଶ୍ଚୟ। ତେବେ ଚାଲନ୍ତୁ ଜାଣିବା କ'ଣ ଏହା ପିଏମ୍ 2.5। ସାଧାରଣତଃ ଲୋକମାନେ ଏହି କଣିକା ବିଷୟରେ ଜାଣନ୍ତି ନାହିଁ, କିନ୍ତୁ ଏହାର ପ୍ରଭାବରୁ ବଞ୍ଚିବା ପାଇଁ ଲୋକଙ୍କୁ ଏ ବିଷୟରେ ଜାଣିବା ଅତ୍ୟନ୍ତ ଜରୁରୀ। ଜଣେ ପୁରୁଷର କେଶ ପ୍ରାୟ 100 ମାଇକ୍ରୋମିଟର ଅଟେ। ପିଏମ୍ 2.5ର କଣିକା ଏତେ ଛୋଟ ଯେ ଏହାର ପ୍ରାୟ 40 କଣିକା 100 ମାଇକ୍ରୋମିଟର ମୋଟେଇରେ ରହିପାରିବ। ପିଏମ୍ 2.5 ବାୟୁରେ ଦ୍ରବୀଭୂତ ହେଉଥିବା ଏକ ଛୋଟ ପଦାର୍ଥ ଅଟେ। ଏହି କଣିକା ଗୁଡ଼ିକର ବ୍ୟାସ 2.5 ମାଇକ୍ରୋମିଟର କିମ୍ବା ଏହାଠାରୁ କମ୍ ରହିଥାଏ। ପିଏମ୍ 2.5ର ସ୍ତର ଅଧିକ ହେଲେ କୁହୁଡ଼ି ହେବା ସହ ଦୃଶ୍ୟମାନତା ସ୍ତର ମଧ୍ୟ ହ୍ରାସ ପାଇଥାଏ। ପିଏମ୍ 2.5ରେ ଧୂଳି, ମଇଳା ଏବଂ ଧାତୁର ସୂକ୍ଷ୍ମ କଣିକା ରହିଥାଏ। ଧୂଳି, ନିର୍ମାଣ କାର୍ଯ୍ୟରୁ ବାହାରୁଥିବା ପ୍ରଦୂଷିତ ଜିନିଷ ଏବଂ ଆବର୍ଜନା ଜାଳିବା କାରଣରୁ ପିଏମ୍ 2.5 ଅଧିକ ବୃଦ୍ଧି ପାଇଥାଏ। ଗତ 19 ବର୍ଷ ମଧ୍ୟରେ ବେଙ୍ଗାଲୁରୁ, ପୁନେ ଏବଂ ସୁରଟରେ ପିଏମ୍ 2.5 ହେତୁ ମୃତ୍ୟୁ ସଂଖ୍ୟା 200 ପ୍ରତିଶତରୁ ଅଧିକ ବୃଦ୍ଧି ପାଇଛି। ପିଏମ୍ 2.5 ପାଇଁ 2000 ମସିହାରେ ବେଙ୍ଗାଲୁରୁରେ 2090 ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 2019ରେ ଏହି ସଂଖ୍ୟା ପ୍ରାୟ 255% ବୃଦ୍ଧି ସହିତ 7410କୁ ବୃଦ୍ଧି ପାଇଛି। ସେହିଭଳି ପୁନେରେ 2000 ମସିହାରେ ପିଏମ୍ 2.5 ପାଇଁ 1710 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 2019ରେ ଏହି ସଂଖ୍ୟା ପ୍ରାୟ 5550ରେ ପହଞ୍ଚିଥିଲା। ଅନ୍ୟପକ୍ଷରେ ସୁରଟରେ ପିଏମ୍ 2.5 ପାଇଁ 2000 ମସିହାରେ 1540 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 2019ରେ ଏହି ସଂଖ୍ୟା 4650କୁ ବୃଦ୍ଧି ପାଇଥିଲା। ଲାନସେଟ୍ ପ୍ଲାନେଟାରୀ ହେଲ୍ଥ ପତ୍ରିକାରେ ପ୍ରକାଶିତ ଏକ ଅନୁସନ୍ଧାନରୁ ଏହି ସୂଚନା ମିଳିଛି। ନିଶ୍ୱାସ ନେବା ବେଳେ ଏହି କଣିକାଗୁଡ଼ିକୁ ରୋକିବା ପାଇଁ ଆମ ଶରୀରରେ କୌଣସି ବ୍ୟବସ୍ଥା ନଥିବାରୁ ପିଏମ୍ 2.5 ଆମ ଫୁସଫୁସ ଭିତରେ ପହଞ୍ଚି ଏହାକୁ ଅଧିକ ପ୍ରଭାବିତ କରୁଛି। ପିଏମ୍ 2.5 ପିଲା ଏବଂ ବୃଦ୍ଧଙ୍କୁ ଅଧିକ କ୍ଷତି ପହଞ୍ଚାଇଥାଏ। ଏହା ଆଖି, ଗଳା ଏବଂ ଫୁସଫୁସକୁ ଅଧିକ ପ୍ରଭାବିତ କରିଥାଏ। କାଶ ହେବା ସହ ନିଶ୍ୱାସ ନେବାରେ ଅସୁବିଧା ହୋଇଥାଏ। ଏହା ସହ ଫୁସଫୁସ କର୍କଟ ରୋଗ ହେବାର ଆଶଙ୍କା ମଧ୍ୟ ବଢ଼ିଯାଇଥାଏ। Bureau report, DTV Odia.
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।